ନମସ୍କାର ସାଙ୍ଗମାନେ, ତ ଆଜି ହେଉଛି ରଜ ସଜବାଜ। ତ ରଜ ସଜବାଜରେ ଯେମିତି ଝିଅମାନେ ମାନେ ସାଙ୍ଗମାନଙ୍କ ସହିତ ମିଶି ଯେମିତି ସଜବାଜ ହୁଅନ୍ତି, ତ ବାହାଘର ପରେ ଏଇଟା ଯେହେତୁ ମୋର ପ୍ରଥମ ରଜ, ତ ଏବେ ଯାଉଛୁ ଆମେ ମେହେନ୍ଦି ଲଗେଇବାକୁ। ତ ମେହେନ୍ଦି ଲଗେଇବାକୁ କୋଉଠିକି ଯାଉଛୁ ଆଉ କିଏ ଆମକୁ ମେହେନ୍ଦି ଲଗେଇ ଦେଉଛନ୍ତି, ତ ସେ ଜାଗାକୁ ଯାଇକି ହିଁ ଜଣାପଡ଼ିବ। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ସହିତ ରୁହନ୍ତୁ ଆଉ ଆଗକୁ ଚାଲନ୍ତୁ, ଦେଖନ୍ତୁ କିଏ ଆମକୁ ମେହେନ୍ଦି ଲଗେଇ ଦେଉଛନ୍ତି ଆଉ ଆମେ କୋଉଠିକି ଯାଉଛୁ ମେହେନ୍ଦି ଲଗେଇବାକୁ, କେମିତି ମେହେନ୍ଦି ସେ ଲଗେଇ ଦେଉଛନ୍ତି। ତ ଭିଡ଼ିଓଟିକୁ ମୁଁ ଏବେ ଏଇଠି ରଖୁଛି, ଫିର୍ ଆଗକୁ ଯାଇକି କଣ୍ଟିନ୍ୟୁ କରିବି।
ଆଉ ଏଇଠି ଆମେ ମୋ ଯାଆଙ୍କ ବାପ ଘରକୁ ଆସିଥିଲୁ ମେହେନ୍ଦି ଲଗାଇବା ପାଇଁ। ମୋ ଯାଆଙ୍କ ଭଉଣୀର ସାଙ୍ଗ ମେହେନ୍ଦି ଲଗେଇ ଦେଇଥିଲେ। ସେ ଗଲା ପରେ କିଛି କିଛି ଜାଗା ଛାଡ଼ି ଦେଇଥିଲେ, ମୋ ଯାଆ ବସିକି ଏଠି ଫିଲ୍ଅପ୍ କରୁଥିଲେ।
ତ ଆପଣମାନେ ଦେଖିପାରୁଥିବେ, ଏବେ ତ ଆମେ ମେହେନ୍ଦି ଲଗେଇକି ଆସି ସାରିଛୁ। ତାପରେ ଏବେ ଆସି ଘରେ ପହଞ୍ଚିଲା ପରେ ମୋର ନଣନ୍ଦ ଆସିଛନ୍ତି, ମାନେ ମାଉସୀଙ୍କର ଝିଅ। ତ କାଲି ଯେହେତୁ ରଜ ଆଉ ଓଡ଼ିଆ ଘରର ପରମ୍ପରା ହିସାବରେ ସବୁ ପିଠାପଣାର ପ୍ରସ୍ତୁତି ଯେମିତି ଚାଲିଥାଏ, ତ ଆମର ବି ଆଜି ସେମିତି ବହୁତ ସାରା ପିଠାପଣା ବନୁଛି। ତ ମୁଁ ଏଇଠି କିଛି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଆମ ଘରେ ପିଠାପଣାର ପ୍ରସ୍ତୁତ କରାଯାଉଛି। ଏଇଠି ଆମର ପୋଡ଼ ପିଠାର ମାନେ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ପକା ଯାଉଛି ନାଇଁ? କ୍ଷୀର ପୋଡ଼ ପିଠା, କ୍ଷୀର ପୋଡ଼ ପିଠାର କରାହେଉଛି। ଆର ପୁରା ରେସିପିଟା କାଲି ସକାଳେ ଯେଉଁଟା ଆଉ ଗୋଟେ ବନିବ, ସେଇଥିରେ ଆମେ ଆପଣଙ୍କୁ ପୁରା କ୍ଷୀର ପୋଡ଼ ପିଠାର ରେସିପିଟା ଦେବୁ। ଆମର ଏଇ ଯିଏ ପପା ଦେଇ ଅଛନ୍ତି, ସେ ପୁରା ପିଠାପଣାରେ ମାଷ୍ଟର, ମାନେ ଯେକୌଣସି ପ୍ରକାର ପିଠାରେ ସେ ପୁରା ଏକ୍ସପର୍ଟ ଅଛନ୍ତି। ଏଇଟା ଦେଇ କ'ଣ କରାହେଉଛି?
ଡିଜାଇନ ହବ, ପିସ୍ ଗୁଡ଼ା ଟିକେ ଭଲ ଲାଗେ।
କ୍ଷୀର ପୋଡ଼ଟା ଏବେ ହେଇ ଆସିଲାଣି, ଆଉ ନିହାତି ଭାବରେ ଆଉ ଅଧଘଣ୍ଟେ ଭାବେ ବସିବ। ଆଉ ଏଇଠି ଆମର ପୁର ପ୍ରସ୍ତୁତି ଚାଲିଛି ଅନ୍ୟାନ୍ୟ ପିଠା ସାମଗ୍ରୀ ପାଇଁ।
ଦୀର୍ଘ ଦେଢ଼ ଘଣ୍ଟା ସମୟ ବ୍ୟବଧାନରେ ଆମର ପୋଡ଼ପିଠାଟା ପ୍ରସ୍ତୁତ ହେଇଯାଉଛି। ଆଉ ଆଜିର ବ୍ଲଗ୍ଟି ଆମେ ଏଇଠି ରଖୁଛୁ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ନମସ୍କାର, ଜୟ।